ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଜିସସ୍ ଗସ୍ପେଲ ୟୁଟ୍ୟୁବକୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରେ। ତେବେ ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟରାତ୍ରିର ମହାଜାଗରଣୀ ବା ଉଜାଗର ପ୍ରାର୍ଥନା ବୋଲି ସମଗ୍ର ବିଶ୍ୱବାସୀ ଖ୍ରୀଷ୍ଟିଆନ ମଣ୍ଡଳୀ ପ୍ରତୀକ୍ଷାର ସହିତ ଯୀଶୁଙ୍କର ଜନ୍ମ ମହୋତ୍ସବ ପାଳନ କରିବା ପାଇଁ ତାରା ଲଗାଇ, ମହମବତୀ ଜାଳି, ଥଣ୍ଡା କାକରରେ ସମସ୍ତେ ଲୁଗା ଏବଂ ବିଭିନ୍ନ ପ୍ରକାର ଗରମ ପୋଷାକ ଗୁଡ଼ିକ ପରିଧାନ କରି ଯୀଶୁଙ୍କର ସେହି ସୁସମାଚାର, ଆନନ୍ଦର ସୁସମାଚାର ଧୁମଧାମରେ ପାଳନ କରିବା ପାଇଁ ଏବଂ ତାଙ୍କର ସେହି ଆନନ୍ଦର ଦିନଟିକୁ ଦେଖିବା ପାଇଁ ସମସ୍ତେ ପ୍ରତିଜ୍ଞାରତ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଆସନ୍ତୁ ଆମେମାନେ ଏହି ଯେଉଁ ଯୀଶୁଙ୍କର ଜନ୍ମଦିନର ପର୍ବ ଉପଲକ୍ଷେ ଯେଉଁ ସୁସମାଚାର ଏବଂ ବାକ୍ୟ ଆସୁଅଛି, ତାହା ଆମେମାନେ ପଢ଼ି ଶୁଣିବା। ଆଜିର ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ କର୍ମଗ୍ରନ୍ଥରୁ ପାଠ, 9 ଅଧ୍ୟାୟ 2ରୁ 7 ପଦ ଏବଂ ଦ୍ୱିତୀୟ ପଠନ ତୀତସଙ୍କ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, 2 ଅଧ୍ୟାୟ 11ରୁ 14 ପଦ ଏବଂ ସାଧୁ ଲୂକଙ୍କ ଦ୍ୱାରା ଲିଖିତ ସୁସମାଚାରର ପାଠ। ପ୍ରଭୁଙ୍କର ଜୟ। 2 ଅଧ୍ୟାୟ 1ରୁ 14 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଶୁଣିବା। ପ୍ରଭୁ ଏଠାରେ ଏହିପରି କହନ୍ତି, ସେହି ଦିନ ଗୁଡ଼ିକରେ ସମଗ୍ର ଭୂବାସୀମାନଙ୍କ ଗଣନା ଉଦ୍ଦେଶ୍ୟରେ ଅଗଷ୍ଟ ସିସାରଙ୍କର ଏକ ଅଧ୍ୟାଦେଶ ଘୋଷଣା କରାଗଲା। କିରଣୀୟ ସିରିଆର ରାଜ୍ୟପାଳ ହୋଇଥିବା କାଳରେ ଏହି ସର୍ବପ୍ରଥମ ଜନଗଣନା ହୋଇଥିଲା। ନାମ ଲେଖିବା ପାଇଁ ସମସ୍ତେ ନିଜ ନିଜର ନଗରୀକୁ ଗଲେ। ଯୋସେଫ ଦାବିଦଙ୍କ କୁଟୁମ୍ବ ତଥା ବଂଶଜ ହୋଇଥିବାରୁ ଗାଲିଲୀର ନାଜାରେତ ସହରରୁ ଜୁଦେୟାର ବେତଲେହେମ ନାମକ ଦାବିଦଙ୍କ ସହରକୁ ନିଜ ଅନ୍ତଃସତ୍ତ୍ୱା ପତ୍ନୀ ମାରିଆଙ୍କ ଗହଣରେ ନାମ ଲେଖିବା ଉଦ୍ଦେଶ୍ୟରେ ଗମନ କଲେ। ସେମାନେ ସେଠାରେ ଥିବା ସମୟରେ ମାରିଆ ପ୍ରସବ ସମୟ ଉପଗତ ହେଲା। ସେ ନିଜ ପ୍ରଥମ ପୁତ୍ର ପ୍ରସବ କଲେ ଓ ତାହାଙ୍କୁ ବସ୍ତ୍ରରେ ଆବୃତ କରାଇ ପଶୁ କୁଣ୍ଡରେ ରଖିଦେଲେ, କାରଣ ପାନ୍ଥଶାଳାରେ ସେମାନେ କୌଣସି ସ୍ଥାନ ପାଇଲେ ନାହିଁ। ସେହି ଅଞ୍ଚଳସ୍ଥ କ୍ଷେତବାଡ଼ିରେ ମେଷପଲକୁ ରାତ୍ରି କାଳରେ ଜଗି ରହିଥିବା କେତେକ ମେଷପାଳକ ଥିଲେ। ପ୍ରଭୁଙ୍କର ଜଣେ ଦେବଦୂତ ସେମାନଙ୍କ ସମ୍ମୁଖରେ ଉଭା ହେଲେ। ପ୍ରଭୁଙ୍କ ପ୍ରତାପ ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରଦୀପ୍ୟମାନ ହେଲା ଏବଂ ଫଳରେ ସେମାନେ ଭୟବିହ୍ୱଳ ହେଲେ। ଦେବଦୂତ ସେମାନଙ୍କୁ କହିଲେ, ଭୀତ ହୁଅ ନାହିଁ। ସମସ୍ତଙ୍କ ଜନତାଙ୍କ ପ୍ରତି ମହା ଆନନ୍ଦଜନକ ଶୁଭ ସମ୍ବାଦ ମୁଁ ତୁମମାନଙ୍କୁ ଜ୍ଞାପନ କରୁଅଛି। ତୁମମାନଙ୍କ ପାଇଁ ଦାବିଦଙ୍କ ସହରରେ ଜଣେ ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟ ଆଜି ଜନ୍ମ ଗ୍ରହଣ କରିଅଛନ୍ତି। ତୁମମାନଙ୍କ ପାଇଁ ଏହା ଏକ ନିଦର୍ଶନ ହେବ। ବସ୍ତ୍ରରେ ଆବୃତ ତଥା ପଶୁକୁଣ୍ଡରେ ଶାୟିତ ଜଣେ ଶିଶୁକୁ ତୁମେମାନେ ଦେଖିବାକୁ ପାଇବ। ଅକସ୍ମାତ୍ ସଂଖ୍ୟାଧିକ ସ୍ୱର୍ଗୀୟ ବାହିନୀ ଦେବଦୂତଗଣ ସମେତ ଉଭା ହୋଇ ଈଶ୍ୱରଙ୍କ ସ୍ତବଗାନ କରି କହିଲେ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା ହୁଅନ୍ତୁ ଏବଂ ଭୂଲୋକେ ତାଙ୍କ ସନ୍ତୋଷ ପାତ୍ର ମଣିଷମାନଙ୍କର ଶାନ୍ତି ହେଉ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଆନନ୍ଦର ସହିତ ଆନନ୍ଦର କଥା ଏହି ଯେଉଁ ମାନବ ଜାତି ପାଇଁ ଆଜି ପ୍ରଥମ ପଠନ ସେ କହନ୍ତି, ଯେଉଁମାନେ ଅନ୍ଧକାରରେ ବାସ କରୁଅଛନ୍ତି ସେମାନଙ୍କ ପାଇଁ ଏକ ମହାଜ୍ୟୋତି ଉଦ୍ଭାସିତ ହୋଇଅଛି, ଆଉ ସେ ଅନ୍ଧକାର ଆଉ ରହିବ ନାହିଁ, ଆଉ ସେ ମୃତ୍ୟୁ ରୂପ ଅନ୍ଧକାର ପାପର ଛାୟା ଆଉ ରହିବ ନାହିଁ।
ଜଣେ ମାତ୍ର ଆସୁଅଛନ୍ତି, ଯିଏକି ଏଇ ଜଗତର ଅନ୍ଧକାରକୁ ଦୂର କରିବେ, ପାପ ରୂପ ଛାୟାର ଅନ୍ଧକାରକୁ ଦୂର କରିବେ। ସେ ମାନବର ମୁକ୍ତି ପାଇଁ ଏଇ ଜଗତରେ ଜନ୍ମଗ୍ରହଣ କରିଅଛନ୍ତି, ଯାହାଙ୍କ ବିଷୟରେ ଆପଣମାନେ ଭଲରେ ଜାଣନ୍ତି ଏବଂ ଶୁଣନ୍ତି ମଧ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ମୁଁ ଏକ ନୂତନ ବିଷୟ କିଛି କହୁନାହିଁ। ଆପଣମାନଙ୍କ ନିକଟରେ ମୁଁ କେତୋଟି ବିଷୟ ଗୁଡ଼ିକ ଉପସ୍ଥାପନ କରିବାକୁ ମୁଁ ଚାହେଁ। ଯୀଶୁ କାହିଁକି ଏହି ପୃଥିବୀରେ ଜନ୍ମଗ୍ରହଣ କଲେ? ପ୍ରଥମ ପ୍ରଶ୍ନ। ତାର ଉତ୍ତର ଏହା, ମାନବର ପରିତ୍ରାଣ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଏହି ଜଗତରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କଲେ। ମାଥ୍ୟୁ 1:21 ପଦରେ ତାହା ପ୍ରକାଶ କରେ। ସେ ଇମାନୁଏଲ ଅଟନ୍ତି। ସେ ଯେତେବେଳେ ଏହି ପୃଥିବୀରେ ଜନ୍ମ ହେଉଛନ୍ତି, ଇମାନୁଏଲ ଅର୍ଥ ସେ ଆମ୍ଭମାନଙ୍କର ସହିତ ସେ ରହିବେ, ଯୁଗ ଯୁଗ ପର୍ଯ୍ୟନ୍ତ ସେ ଆମମାନଙ୍କ ସହିତ ରହିବେ, ଯାହା ମାଥ୍ୟୁ 1 ଅଧ୍ୟାୟର 23 ପଦରେ ଏବଂ ଲୂକ 1 ଅଧ୍ୟାୟର 31 ଏବଂ 34 ଏବଂ 35 ପଦରେ ସେ ବିଷୟ ଗୁଡ଼ିକ ଆମେ ଦେଖିବାକୁ ପାଇବା। ଏବଂ ଯିଶାଇୟ 7ର 14 ପଦରେ ତାହା ହିଁ ପ୍ରକାଶ କରେ, ସେ ଇମାନୁଏଲ ଅଟନ୍ତି, ସେ ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କର ପାପରୁ ମୁକ୍ତ କରିବା ପାଇଁ ସେ ଆମମାନଙ୍କ ସହିତ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେତେବେଳେ ଆପଣମାନେ ଦେଖିବାକୁ ପାଇଥିବେ ଯେ ଯୀଶୁଙ୍କର ବିବରଣୀ ବିଷୟ ନେଇକି ମୁଁ ଆପଣମାନଙ୍କୁ କହିବି। ମାଥ୍ୟୁ 1 ଅଧ୍ୟାୟର 17 ପଦରେ ସେ ପ୍ରକାଶ କରେ, ଆବ୍ରାହମ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ 14 ପୁରୁଷ ବିତିଥିଲା। କାଠାରୁ? ଆବ୍ରାହମ, ବିଶ୍ୱାସର ପିତା ଆବ୍ରାହମ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ 14 ଜଣ ପୁରୁଷମାନଙ୍କର ଗୋଟେ କ'ଣ ପିଢ଼ି ଚାଲିଥିଲା। ତାପରେ ଦାଉଦଙ୍କ ଠାରୁ ବାବିଲୋନର ନିର୍ବାସିତ ପର୍ଯ୍ୟନ୍ତ 14ଟା ପୁରୁଷ ବିତି ଯାଇଥିଲା ଏବଂ ବାବିଲୋନ ନିର୍ବାସନ ପରେ ଠାରୁ ଖ୍ରୀଷ୍ଟଙ୍କର ଜନ୍ମ ପର୍ଯ୍ୟନ୍ତ 14 ପୁରୁଷ ବିତିଥିଲା। ତା ମାନେ ତାହା ହିଁ ଆମମାନଙ୍କର କ୍ୟାଥଲିକ ମଣ୍ଡଳୀ ଶିକ୍ଷା ଦିଏ ଯେ ଆମମାନଙ୍କର ଚାରୋଟା ରବିବାରକୁ ଚାରୋଟି ନାମ ଦିଆଯାଇଛି, ଆଉ ଆଶା, ପ୍ରେମ, ଆନନ୍ଦ ଏବଂ ଶାନ୍ତିର ରବିବାର ବୋଲି ଆମେମାନେ ଆଗମନ କାଳରେ ପାଳନ କରିସାରିଅଛୁ। କିନ୍ତୁ ଆମେମାନେ ଏବେ ଯୀଶୁଙ୍କର ଖ୍ରୀଷ୍ଟ ଜନ୍ମଦିନରେ ଆମେ ସମସ୍ତେ ପ୍ରତୀକ୍ଷାରେ ଅଛୁ। ଏହି ଦିନଟି ମୋର ମୁଁ ଆପଣମାନଙ୍କୁ ଏହି ବିଷୟ ନେଇକି ଅବଗତ କରେ। ଯେହେତୁ 14 14 14, 42 ପୁରୁଷ ବିତିଗଲା ପରେ ପ୍ରଭୁ ଯୀଶୁ ଏହି ପୃଥିବୀରେ ଜନ୍ମ ହେଉଛନ୍ତି। ସେଇ ଯେଉଁ ଆଗମନ କାଳର ଚାରିଟା ରବିବାରକୁ, ଗୋଟେ ଗୋଟେ ରବିବାରକୁ 1000 ବର୍ଷର ପ୍ରତୀକ୍ଷା ବୋଲିକି କହନ୍ତି। ଦୀର୍ଘ 4000 ବର୍ଷ ପରେ ସେ ଏହି ପୃଥିବୀ ମଧ୍ୟକୁ ଆସୁଅଛନ୍ତି। ତା ମାନେ ମୋର ପ୍ରିୟ ଭାଇ ଭଉଣୀମାନେ, ଏଡି ଖ୍ରୀଷ୍ଟାବ୍ଦ, ଯେତେବେଳେ ଯୀଶୁ ଆସିଲା ସେତେବେଳେ ଖ୍ରୀଷ୍ଟାବ୍ଦ ହେବ। ଆଉ ଯୀଶୁ ଜନ୍ମ ହେବା ପୂର୍ବରୁ ବିସି, ବିଫୋର କ୍ରାଇଷ୍ଟ, ମାନେ ୟା ପୂର୍ବରୁ ଆଉ ପ୍ରଭୁ ଯୀଶୁଙ୍କ ପୂର୍ବରୁ 4000 ବର୍ଷ ବିତିଥିଲା ବୋଲିକି ଜ୍ୟୋତିର୍ବିଦ ମାନେ ଏବଂ ଧର୍ମଯାଜକମାନେ ଆମମାନଙ୍କୁ ବିଭିନ୍ନ ମାଧ୍ୟମରେ ସେମାନେ ଐତିହାସିକ କଥା କହି ଆମମାନଙ୍କୁ ଅବଗତ କରାନ୍ତି। ତ ପ୍ରିୟ ଭାଇ ଭଉଣୀମାନେ, ଆଉ ସେହି ସମୟରେ ଘଟଣା କ'ଣ ହେଉଥିଲା ଆପଣମାନେ ଜାଣନ୍ତି ମଧ୍ୟ। ଜେରୁସାଲାମରେ ବଳି ଉତ୍ସର୍ଗ ହେଉଥିଲା। ଏକଥା ମୁଁ କାହିଁକି ଆପଣମାନଙ୍କୁ କହୁଛି? ଜେରୁସାଲାମର ବଳି କେବଳ ବେତଲିହିମର ମେଷ ହିଁ ଗ୍ରହଣ ଯୋଗ୍ୟ ବୋଲିକି ଯାଜକମାନେ ସେତେବେଳେ ଦାବି କରୁଥିଲେ। ପୂର୍ବପୁରୁଷ ଅନୁସାର କ୍ରମେ ଦାଉଦଙ୍କର କଥା ଯଦି ମୁଁ ଆପଣମାନଙ୍କୁ କହିବି, ପ୍ରଥମ ସାମୁଏଲ 16ର 1 ପଦରେ ସେ ପ୍ରକାଶ କରେ, ଦାଉଦଙ୍କର ବାପା ଜିସି, ତାଙ୍କର ନିଜ ଘର ଥିଲା ବେତଲିହିମ। ସେଇ ବେତଲିହିମରୁ ହିଁ ସେହି ଯେଉଁ ମେଷ ନେଇକି ବଳି, ଆପଣମାନେ ଜାଣନ୍ତି ବଳି କେତେ ପ୍ରକାର, ପାପାର୍ଥକ ବଳି, ଶସ୍ୟ ଉତ୍ସର୍ଗ ବଳି, ଆରୋଗ୍ୟ ବଳି ଏମିତି ସେମାନେ ଉତ୍ସର୍ଗ କରୁଥିଲେ। ସେହି ବଳି ଅନ୍ୟ କୌଣସି ଜାଗାରୁ ନୁହେଁ, କେବଳ ବେତଲେହେମରୁ ନେଇକି ସେହି ବଳି ଉତ୍ସର୍ଗ କଲେ ହିଁ ତାହା ଗ୍ରହଣଯୋଗ୍ୟ ହେଉଥିଲା। ତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ମଧ୍ୟ ଐତିହାସିକର ରୀତି ଅନୁସାରେ ସେଇ ବେତଲିମ ନଗରରେ ଜନ୍ମ ହେଉଛନ୍ତି। ଜୟ ଯୀଶୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣନ୍ତି ଯେ ସେ ଆଉ ମେଷ ବଳିର ଆବଶ୍ୟକ ନାହିଁ, ଆଉ ଗୋଟେ ମେଷ ଜନ୍ମ ହେଲା। କୋ ମେଷ? ଯୀଶୁ ଖ୍ରୀଷ୍ଟଙ୍କୁ କୁହାଯାଉଛି। ଏଣୁ କରିକି ପ୍ରଥମ ଯୋହନ 1:29ରେ ଦୀକ୍ଷାଗୁରୁ ଯୋହନ କହନ୍ତି, ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯିଏ ଜଗତର ପାପ ହରଣ କରନ୍ତି। ଯୀଶୁଙ୍କୁ ଦେଖାଇ ସେ କହିଲେ ଯେ ଏ ଜଣେ ଈଶ୍ୱରଙ୍କର ମେଷ ଶାବକ, ଆଉ ବଳିର କୌଣସି ଆବଶ୍ୟକ ନାହିଁ। ମେଷ ବଳି କି ବୃଷ ବଳି କି କୌଣସି ଅଶ୍ୱମେଧ କି ଗୋମେଧ କିଛି ଆବଶ୍ୟକ ନାହିଁ। ଜଣେ ମାତ୍ର ଆସୁଛନ୍ତି, ସେ ହେଉଛନ୍ତି ନରମେଧ, ଯେଉଁ ବଳି ଦ୍ୱାରା ମନୁଷ୍ୟ ପାପର ପରିତ୍ରାଣ ପାଇବ, ଯେଉଁ ବଳି ଦ୍ୱାରା ମନୁଷ୍ୟ ଏଇ ଜଗତରେ ମୁକ୍ତି ପାଇବ, ଯେଉଁ ବଳି ଦ୍ୱାରା ଈଶ୍ୱରଙ୍କର ଏକ ମହାନ ବଦାନ୍ୟ ଆମମାନେ ପ୍ରାପ୍ତ କରିବା, ସେଇ ବଳି ଜନ୍ମ ହେଲେ ବୋଲିକି ସେ ପରିପ୍ରକାଶ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ମଧ୍ୟ ଜାଣନ୍ତି ଯେ ଲୂକ 1 ଅଧ୍ୟାୟର 32 ପଦରେ ଆପଣମାନେ ଦେଖନ୍ତି, ଦାଉଦଙ୍କର ସିଂହାସନ ତାଙ୍କୁ ଦାନ କରାଯିବ। ସେ ଯୁଗେ ଯୁଗେ ଯାକୁବଙ୍କ ବଂଶ ଉପରେ ଯୁଗେ ଯୁଗେ ଶାସନ କରିବେ, ପୁଣି ତାହାଙ୍କର ରାଜ୍ୟ ଆଉ ଶେଷ ହେବ ନାହିଁ। ଏହି କଥା କହିବା କଥା ଆପଣମାନେ ଜାଣନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ, ମାରିୟମଙ୍କୁ ଏହି କଥା କୁହାଯାଇଥିଲା। ଯୀଶୁ ଏହି ପୃଥିବୀରେ ଆସିବା ସମୟରେ କିପରି ଆସିଲେ ପ୍ରିୟମାନେ? ବିନମ୍ର ସହକାରେ ଶିଶୁ ବେଶରେ ଆସି ଆମମାନଙ୍କ ଗହଣରେ ପଶିଲେ। ଶିଶୁ ବେଶରେ ଜନମିଲେ, କେଡ଼େ ବଡ଼ ଗୋଟେ ଗୀତ, ମୋତେ ମନେ ପଡ଼ୁନାହିଁ। ତଥାପି ମୋର ପ୍ରିୟ ଭାଇ ଭଉଣୀମାନେ, ଶିଶୁ ବେଶରେ ଜନ୍ମ ହୋଇ ଈଶ୍ୱରଙ୍କର ରାଜ୍ୟକୁ ବିସ୍ତାର କରିବା ପାଇଁ ସେ ଆସିଲେ। ଆଜି ମଧ୍ୟ ଦେଖିବାକୁ ପାଉଅଛୁ, ଅଗଷ୍ଟ ସିଜାରଙ୍କର ଆଦେଶ କ୍ରମେ ଜୋସେଫ ଏବଂ ମାରିଆ ଦାଉଦଙ୍କ ନଗରକୁ ନାମ ଲେଖାଇବା ପାଇଁ ଯାଉଛନ୍ତି। ରାତ୍ରି ସମୟରେ ତାଙ୍କୁ ପ୍ରସବ ବେଦନା ଆରମ୍ଭ ହେଲା ଏବଂ ଯେଉଁ ନଗରରେ ଅଛନ୍ତି ସେମାନେ ଅନ୍ୟ ଲୋକମାନେ ନାହିଁ, ଜୋସେଫଙ୍କର ନିଜସ୍ୱ ବଂଶ ବ୍ୟକ୍ତିମାନେ ହିଁ, ନିଜସ୍ୱର ଦାଦା, ଖୁଡ଼ି, ବଡ଼ ବାପା, ମା, ଭାଉଜ, ଭାଇନା, ଏମିତି ସମସ୍ତେ ସେମାନଙ୍କର ନଗରରେ। ଯେତେବେଳେ ପ୍ରସବ ବେଦନା ଆରମ୍ଭ ହେଲା, ସେହି ସମୟରେ ସମସ୍ତଙ୍କୁ କବାଟ ବାଡ଼େଇ ଜୋସେଫ କିଛି ଆଶ୍ରୟ ମାଗିଲେ, କିନ୍ତୁ କୌଣସି ପ୍ରକାର ଆଶ୍ରୟ ସେମାନଙ୍କୁ ଦିଆଗଲା ନାହିଁ। ଶେଷରେ ଗୁହାଳ କୁଣ୍ଡରେ ପ୍ରଭୁ ଯୀଶୁ ଜନ୍ମ ହେଲେ। Praise the Lord, hallelujah, praise the Lord. ଏବଂ ପଶୁ କୁଣ୍ଡରେ ତାଙ୍କୁ ଲୁଗାରେ ଗୋଡ଼େଇକି ସାହାୟତ କରାଗଲା। ତାପରେ ଦେବଦୂତ କହୁଛି ଏପଟ ମେଷପାଳକମାନଙ୍କୁ, ଆଜି ତୁମମାନଙ୍କ ପାଇଁ ଏକ ଆନନ୍ଦର ସୁସମାଚାର। ଏହି କଥା କହି କହି ଯେତେବେଳେ ସେ ଘୋଷଣା କରିବାକୁ ଲାଗୁଛନ୍ତି, ତାଙ୍କର ଚାରିଆଡ଼େ ଏମିତି ଗୋଟେ ଆଲୋକମୟ ଦେଖାଗଲା, ପ୍ରଦୀପ୍ୟମାନ ହେଇକି ଦେଖାଗଲା। ସେ ମେଷପାଳକମାନେ ସମସ୍ତେ ଡରିଗଲେ, କିନ୍ତୁ ସେମାନଙ୍କୁ ସାନ୍ତ୍ୱନା ଦେଇ ସେ କହୁଛନ୍ତି, ତୁମେ ଭୟ କରିବା ଦରକାର ନାହିଁ, ଯେହେତୁ ତୁମମାନଙ୍କର ପରିତ୍ରାଣ ପାଇଁ ତୁମମାନଙ୍କର ତ୍ରାଣକର୍ତ୍ତା ଜଣେ ଜନ୍ମ ହୋଇଅଛନ୍ତି। ଯାଅ, ବେତଲିମ ନଗରର ନାଜରିତ ଗ୍ରାମରେ ଯାଅ, ତମେମାନେ ଦେଖିବ ଜଣେ ବେତଲିମ ନଗରରେ ଜଣେ ଜନ୍ମ ଗ୍ରହଣ କରିଛନ୍ତି ଏବଂ ପଶୁକୁଣ୍ଡରେ ଲୁଗା ଗୁଡ଼ା ହୋଇଥିବା ଗୋଟେ ଶିଶୁକୁ ତୁମେ ଦେଖିବାକୁ ପାଇବ, ସେ ହିଁ ତୁମମାନଙ୍କର ତ୍ରାଣକର୍ତ୍ତା ବୋଲିକି ଅବଗତ କଲେ ଦୂତ। ସେଇ ଦୂତଙ୍କର ସମ୍ବାଦ ଶୁଣି ସେମାନେ ଥଣ୍ଡା କାକର ହେଲେ ମଧ୍ୟ ଆନନ୍ଦର ସହିତ ଯାଇକି କ'ଣ କଲେ? ମେଷ ପାଳକ ମେଷ ଗୁଡ଼ାକ ଛାଡ଼ିକି ମେଷ ପାଳକମାନେ ଆଉ ଗୋଟେ ମେଷକୁ ଦେଖିବାକୁ ଯାଉଛନ୍ତି। ସେ ମେଷ କିଏ? ତ୍ରାଣକର୍ତ୍ତା। ଜୟ ଯୀଶୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆପଣମାନେ ଯଦି ଦେଖିବେ, ସେଇ ଯେଉଁ ମେଷ ପାଳକ ଲୂକ 2 ଅଧ୍ୟାୟର 7ରେ ସେ ଡଙ୍ଗାରେ ଶୋଇଥିବା କଥା ସେ କହନ୍ତି। ଯାଇବାକୁ ଦେଖିଲେ, ଆନନ୍ଦ କରିବା ସମୟରେ ସ୍ୱର୍ଗରୁ ଏକ ଦୂତମାନଙ୍କର ଗୋଟେ ଆନନ୍ଦର, ସ୍ତୁତିର, ପ୍ରଶଂସାର ରବ ଗୋଟେ ଶୁଣାଗଲା, ଜୟ ପରମେଶ୍ୱରଙ୍କର ଉର୍ଦ୍ଧ୍ୱରେ, ଭୂଲୋକ ପ୍ରିୟ ଶାନ୍ତିଗଣ। ପୃଥିବୀରେ ଶାନ୍ତିର ରାଜା ଜଣେ ଜନ୍ମ ହେଉଛନ୍ତି ଏବଂ ପୃଥିବୀକୁ ଶାନ୍ତି ସ୍ଥାପନ କରିବେ। ଏହିପରି ଶାନ୍ତିର ରାଜା ଜନ୍ମ ହୋଇଛନ୍ତି ବୋଲିକି ସ୍ୱର୍ଗର ଦୂତମାନେ ଏବଂ ପୃଥିବୀର ଦୂତମାନେ, ଲୋକମାନେ ମିଳିତ ଭାବରେ ଆନନ୍ଦ କଲେ। Praise the Lord, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାଜକମାନେ, ପ୍ରବକ୍ତାମାନେ, ଏମିତି ଅନେକ ଧର୍ମଶାସ୍ତ୍ରୀମାନେ କହନ୍ତି ମଧ୍ୟ ଯେ ଯୀଶୁ କାହିଁକି ଡଙ୍ଗାରେ ଶାୟିତ ହେଲେ? ଏହାର ଅର୍ଥ ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ଇସ୍ରାଏଲ ମାନଙ୍କୁ ଉଦ୍ଧାର କରିବା ପାଇଁ ଜଣେ ବ୍ୟକ୍ତି ଡଙ୍ଗାରେ ଶାୟିତ ହୋଇଥିଲେ। ସେ ଅଟନ୍ତି ଯାତ୍ରା 2 ଅଧ୍ୟାୟର 1ରୁ 3 ପଦରେ ଯଦି ପଢ଼ିବା, ଇସ୍ରାଏଲ ମାନଙ୍କୁ ମୁକ୍ତି କରିବା ପାଇଁ, ମିଶର ଦେଶରୁ ଫାରୋ ରାଜାଠାରୁ ବନ୍ଧନରୁ ମୁକ୍ତି କରିବା ପାଇଁ ପ୍ରବକ୍ତା ମୋଶା ଡଙ୍ଗାରେ ଶାୟିତ ହୋଇଥିଲେ। Praise the Lord, hallelujah. ସେଇ ମୋଶା ଡଙ୍ଗାରେ ତାକୁ ଟକେଇ କରିକି ଛାଡ଼ିଥିଲେ। ସେ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କଲା ଏବଂ ବିଶ୍ୱାସକୁ ରକ୍ଷା କରିବା ପାଇଁ ଈଶ୍ୱରଙ୍କର ସେହି ମହାନ ବଦାନ୍ୟ ଏବଂ ସୁସମ୍ପର୍କ ଗଠନ କରିବା ନିମନ୍ତେ ଜଣେ ମାତ୍ର ବ୍ୟକ୍ତି ଡଙ୍ଗାରେ ବଞ୍ଚିଥିଲେ, ଗୋଟେ ପରିବାର। ସେ ପରିବାର ହେଉଛନ୍ତି ମଶା କ'ଣ ନୋହଙ୍କର ପରିବାର। ଠିକ୍ ସେହିଭଳି ପ୍ରଭୁ ଯୀଶୁ ମଧ୍ୟ ଏହି ଜଗତର ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ପୁରାତନର ନିୟମ ନୂତନ ନିୟମକୁ କନଭର୍ଟ ହେଉଅଛି। ଯାହା ପୁରାତନ ବିଷୟ ଲୋପ ପାଏ ନାହିଁ, ସବୁ ନୂତନ ବିଷୟ ସୃଷ୍ଟି ହୋଇଅଛି। ତ ଠିକ୍ ସେହିଭଳି ପୁରାତନ ବିଷୟର ନୂତନ ବିଷୟରେ ଆମେ ଦେଖିବାକୁ ପାଉଅଛୁ। ସବୁ ନୂତନର ସୃଷ୍ଟିରେ ପ୍ରଭୁ ଯୀଶୁ ମଧ୍ୟ ସେହି ଡଙ୍ଗାରେ ଶାୟିତ ହେଲେ। ମୋ ପାଇଁ, ଆପଣମାନଙ୍କ ପାଇଁ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରଭୁ ଯୀଶୁ ଡଙ୍ଗାରେ ଶାୟିତ ହେଇକି ଆସିଲେ। ତେବେ ଆସନ୍ତୁ ମୋର ପ୍ରିୟମାନେ, ଗୋଟେ ଗୀତ ଗାଇବା। ଆହା କି ସୁସମାଚାର, ପାପୀ ଗଣ ପରିତ୍ରାଣ ତ୍ରାଣକର୍ତ୍ତା ଜନ୍ମିବାର, ଆହା କି ସୁସମାଚାର। ସେ ତାରା ଚଲାଏ ଶୂନ୍ୟ ଅନୁସରି ରାଜାମାନେ, ଚାଲିଛନ୍ତି ଦୂତମାନେ ଆଲୋକିତ ଦେଖି ତାରାର, ଆହା କି ସୁସମାଚାର। ପାପୀ ଗଣ ପରିତ୍ରାଣ ତ୍ରାଣକର୍ତ୍ତା ଜନ୍ମିବାର, ଆହା କି ସୁସମାଚାର। ଆଉ ଗୋଟେ ଗୀତ ଗାଇବା। ଦିବ୍ୟ ଶିଶୁ ସ୍ୱର୍ଗ ରାଜା ଆମର ସେବା ପ୍ରେମ, ଆମ ବିଶ୍ୱାସ ଭରସା ଆମ ଭକତି ଜ୍ଞାନ। ଦିବ୍ୟ ଶିଶୁ ସ୍ୱର୍ଗ ରାଜା ଆମର ସେବା ପ୍ରେମ, ଆମ ବିଶ୍ୱାସ ଭରସା ଆମ ଭକତି ଜ୍ଞାନ। ଜୟ ଯୀଶୁ। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କର ଆନନ୍ଦର, ଈଶ୍ୱରଙ୍କର ସେହି ଅନୁଗ୍ରହର ଅନୁକମ୍ପାକୁ ଅନୁଭବ କରିବା, ଶିଶୁ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଯିବା। ପ୍ରଭୁ ଯୀଶୁ ଆଜି ଗୁହାଳ କୁଣ୍ଡରେ ଜନ୍ମ ହେବେ ତାହା ନୁହଁ, ପ୍ରଭୁ ଯୀଶୁ ଆମମାନଙ୍କର ପ୍ରତ୍ୟେକ ହୃଦୟରେ ଜନ୍ମ ହେବା ପାଇଁ ଚାହୁଁଛନ୍ତି। ଆମମାନଙ୍କର ହୃଦୟ ଖୋଲିଦେବା, ପାପ ଦୂର କରିବା, ମନ ପେରାଇବା ଏବଂ ପ୍ରଭୁଙ୍କୁ ମୋ ହୃଦୟକୁ ଆମ ପରିବାର ନିକଟକୁ ସ୍ୱାଗତ କରିବା। ତେବେ ପ୍ରଭୁ ଆମମାନଙ୍କୁ ଯଥେଷ୍ଟ ଭାବରେ ଅନୁଗ୍ରହଣ କରନ୍ତି ଏବଂ ମୋ ପାପ ପାଇଁ ପ୍ରଭୁ ଯୀଶୁ ଏହି ପୃଥିବୀରେ ଆସିଛନ୍ତି ବୋଲି ଆମେ ନିଜକୁ ସ୍ୱୀକାର କରିବା, ନିଜକୁ ପ୍ରଭୁଙ୍କ ଆଗରେ ଆମେ ବିନମ୍ର ସହକାରେ ତାଙ୍କୁ ସ୍ୱାଗତ କରିବା, ତେବେ ହିଁ ପ୍ରଭୁ ଆମ ପରିବାରକୁ ଆସିଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ବାକ୍ୟ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ।